ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସୋସ ପଞ୍ଚାୟତ ସୋସ ଯଜ୍ଞ ମଣ୍ଡପ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସଭା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସୋସ ପଞ୍ଚାୟତ ସୋସ ଯଜ୍ଞ ମଣ୍ଡପ ନିକଟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ସୋସ ପଞ୍ଚାୟତରେ ଯେଉଁ ଆମର ବୈଠକଟି ହେଇଛି, ସେ ବୈଠକରେ ଆମର ଆଲୋଚନା ହେଲା ଯେ ଆଗାମୀ ଦିନରେ ଆମେ ପଦଯାତ୍ରା କରିମୁ। ଯଦି ସରକାର ଆମରି କଥା କିଛି ନ ବୁଝେ, ଆଗାମୀ ଭବିଷ୍ୟତରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନିଶ୍ଚୟ କରିମୁ। କାହିଁକିନା ଆମର ଦାବି ଆମକୁ ଫେରାଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଥିବା ଡ୍ରାଇଭର ଆଡମିନ୍ ଭାଇମାନେ ଏକଜୁଟ ହୋଇ ନିଜର ଦାବି ପାଇଁ ପଦଯାତ୍ରା କରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବା ପାଇଁ ଆଲୋଚନା କରାଯାଇଥିଲା।
ନା ମୁନା ସାହୁ, ହାଟଡିହି ଆଡ଼ମିନ୍। ଭାଇମାନେ ଦେଖନ୍ତୁ, ସରକାର ଆମ କଥା ଶୁଣୁନାହାନ୍ତି, ଯେଉଁଥିପାଇଁ ଆମର ଭାଇମାନଙ୍କୁ ଆଲୋଚନା ନେଇକି ବର୍ତ୍ତମାନ ମିଟିଂ କରି ସବୁ ଭାଇଙ୍କୁ ସାହାଯ୍ୟ ସହଯୋଗ କେମିତି ହେବ କ'ଣ ନାହିଁ। ଆଉ ଭାଇମାନେ ତ ପଦଯାତ୍ରା କରୁଛନ୍ତି, ଆଉ ଭାଇ ଆମେ ଯାଇକି ତାଙ୍କ ସହିତ ଟିକେ ସମର୍ଥନ କରିକି ତାଙ୍କୁ ଟିକେ ସାହାଯ୍ୟ କରିମୁ। ଆଗାମୀ ଦିନରେ ଭୁବନେଶ୍ୱର ପହଞ୍ଚିବା ପାଇଁ ଆମେ ପଦଯାତ୍ରା କରିବା ପାଇଁ ଆଗ୍ରହ ଅଛୁ।
ଆଗାମୀ ଦିନରେ ଯଦି ସରକାର ଡ୍ରାଇଭର ସଂଘର ଦାବି ନ ରଖନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଆମେ ଆଶା କରୁଛୁ ଆମ ହକଟା ଆମକୁ ଫେରାଇ ଦେଲେ ଆମେ ବହୁତ ଖୁସି ହେବୁ। ଆଉ ଆମ ସବୁ ଆମକୁ ସରକାର କିଛି ଟିକେ ହେଲ୍ପ କରନ୍ତୁ, ଏତିକି ଆମେ ଚାହୁଁଛୁ ତାଙ୍କ ପାଖରୁ।
ଆଉ ଗୋଟିଏ
ଆମେ ଆଶା କରୁଛୁ ସରକାର ଯଦି ଆମ କଥା ମାନି ନିଅନ୍ତା, ଆମେ ବି ଟିକେ ଖୁସି ହୁଅନ୍ତୁ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।